ହ୍ୟାଲୋ ଫ୍ରେଣ୍ଡସ୍, ମଦ ପିଇବା ଦ୍ୱାରା ନିଶା କାହିଁକି ହୁଏ? QR କୋଡ଼ରେ ଏସିନ୍ ସ୍କୋୟାର କ'ଣ ପାଇଁ ରହୁଛି? ପୋଲିସ ଗାଡ଼ିରେ ରେଡ୍ ଲାଇଟ୍ କାହିଁକି ଜଳୁଛି? ଏମିତି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ୟାକ୍ଟ ନମ୍ବର 1, ମ୍ୟାରେଜ୍ ପାର୍ଟି ହେଉ କିମ୍ବା ବର୍ଥଡେ ପାର୍ଟି, ମଦ ପିଇବା ତ ଆପଣ ସମସ୍ତଙ୍କୁ ଦେଖିଥିବେ। ଆଉ ମଦ ପିଇବା ଦ୍ୱାରା ନିଶା ହୁଏ, ଏକଥା ବି ଆପଣ ଜାଣିଥିବେ। କିନ୍ତୁ ମଦ ପିଇବା ଦ୍ୱାରା କାହିଁକି ନିଶା ହୁଏ? ମଦରେ ଏକ ଅଶୁଦ୍ଧ ପଦାର୍ଥ ଆଲକୋହଲ ଅଛି, ଯାହା ଫଳ, ଶସ୍ୟ ଇତ୍ୟାଦିକୁ ପଚାସଢ଼ା କରି ବନାଯାଏ। ଯେବେ ଆପଣ ମଦ ପିଅନ୍ତି, ପେଟ ଦ୍ୱାରା ଆସି ରକ୍ତରେ ମିଶେ। ରକ୍ତ ଶରୀରର ପାର୍ଟ ଦେଇ ମସ୍ତିଷ୍କରେ ପହଞ୍ଚେ। ଆଉ ମଦରେ ଆଲକୋହଲ ଥିବା କାରଣରୁ ନିଶାର ଅନୁଭବ ହୁଏ। ଫ୍ୟାକ୍ଟ ନମ୍ବର 2, କ'ଣ ଆପଣ ଜାଣିଛନ୍ତି QR code କ'ଣ ଆଉ ଏହା କେମିତି କାମ କରେ? ମୋତେ ଲାଗୁଛି କି ଆପଣ କେବେ ନା କେବେ କେଉଁଠି ନା କେଉଁଠି QR କୋଡ଼କୁ ଦେଖିଥିବେ। ଛୋଟ ସ୍କୋୟାର ବକ୍ସ, ଯେଉଁଠି କିଛି ଅଜୀବ ପାଟର୍ନ ଭଳି ବନାଯାଇଥିବ। ଆଜି ମୁଁ ଆପଣଙ୍କୁ କହିବି ଏଇଟା କ'ଣ ଆଉ ଏହାର କାମ କ'ଣ। ଏହି କୋଡ଼ର ପଛେ କିଛି URL embedded ରହିଥାଏ, ଯେମିତିକି ଆମେ ଆମ ସ୍ମାର୍ଟଫୋନରେ ସ୍କାନ୍ କରିବା ତ ଜାଣିପାରିବା, ନହେଲେ ଏହା ଲୁଚି ରହିଥାଏ। ଯେମିତି ଆମେ ଏଇ କୋଡ଼କୁ ସ୍କାନ୍ କରୁଛେ ତ ସେ ଆମକୁ କେଉଁ ଗୋଟିଏ ୱେବସାଇଟ୍କୁ URLରେ ଡାଇରେକ୍ଟ କରିଦିଏ। ଏହି କାରଣରୁ ହିଁ ଏହାକୁ ବନାଯାଇଛି। ଚାଲନ୍ତୁ, ଆପଣଙ୍କୁ କହିଦିଏ QR କୋଡ଼ର full form quick response code. ଏଇଟା ଦେଖିବାକୁ ସ୍କୋୟାର ବାର କୋଡ଼୍ ଭଳି। ସବୁଠୁ ପ୍ରଥମେ ଏହା ଜାପାନରେ ଡେଭଲପ୍ କରାଯାଇଥିଲା। ଏଇଟା ଦେଖିବାକୁ ଟ୍ରାଡିସନାଲ VPC ବାରକୋଡ୍ସ ଭଳି, ଯେଉଁଟାକି ହରିଜଣ୍ଟାଲ ଲାଇନ୍ ଭଳି, କିନ୍ତୁ ଏଇଟା ବେଶୀ ଆଟ୍ରାକ୍ଟିଭ ଆଉ ଏଇଠି ବେଶୀ ଇନଫର୍ମେସନ୍ ବି ଷ୍ଟୋର କରାଯାଇପାରେ। ଏହା ସହ ଏହାକୁ ଅତି ସହଜରେ କ୍ୟାପଚର କରିହେବ। ଫ୍ୟାକ୍ଟ ନମ୍ବର 3, ପୋଲିସ ଗାଡ଼ିରେ କାହିଁକି ରେଡ୍ ଲାଇଟ୍ ଲାଗିଥାଏ? ସାଇରନ୍ ଲାଇଟ୍ ଭଳି ପୋଲିସ ଗାଡ଼ିର ଲାଇଟ୍ ବାର୍ କମ୍ ସେ କମ୍ ଦୁଇଟି ରଙ୍ଗର ହୋଇଥାଏ। ଏଥିରେ ନାଲି ଆଉ ନୀଳବତୀର ବ୍ୟବହାର ବେଶୀ ହୋଇଥାଏ। ନାଲି ବତି ଜରୁରୀକାଳୀନ ପରିସ୍ଥିତିରେ ସଂକେତ ଦିଏ ଆଉ ନୀଳବତୀ ପୋଲିସର ଉପସ୍ଥିତିକୁ ଦର୍ଶାଏ ଏବଂ ଏହାକୁ ବେଶୀ ଦୂରରୁ ବି ସହଜରେ ଦେଖି ହୁଏ। ଫ୍ୟାକ୍ଟ ନମ୍ବର 4, କ୍ରିକେଟ ମ୍ୟାଚରେ ତିନୋଟି ୱିକେଟ୍ କାହିଁକି ଥାଏ? କ୍ରିକେଟ ମ୍ୟାଚରେ ହ୍ୟାଟ୍ରିକ୍ ପୁରା କରିବା ପାଇଁ ଲଗାତାର ତିନି ବଲରେ ତିନି ୱିକେଟ୍ ପଡ଼ିଯାଏ ତ ଗୋଟେ ହ୍ୟାଟ୍ରିକ୍ ପୁରା ହୋଇଥାଏ। ଯଦି କେଉଁ ବଲର ତାର 5 ଆଉ 6 ବଲରେ ୱିକେଟ୍ ନିଏ ଆଉ ଯଦି ସେ ନେକ୍ସଟ ଓଭରର ପ୍ରଥମ ବଲରେ ୱିକେଟ୍ ନିଏ, ତ ଏହି ଏମିତି ପରିସ୍ଥିତିରେ ତାକୁ ହ୍ୟାଟ୍ରିକ୍ ମନାଯାଏ। ଏଇଥିପାଇଁ ତ କ୍ରିକେଟରେ ତିନୋଟି ୱିକେଟ୍ ରଖାଯାଏ। ଫ୍ୟାକ୍ଟ ନମ୍ବର 5, ଆମେ ଯେତେବେଳେ ବି କାହାକୁ କଲ୍ କରୁଛେ ତ ପ୍ରଥମେ ନମ୍ବର ଡାଏଲ୍ କରୁଛେ ଆଉ ଚେକ୍ କରୁଛେ ନମ୍ବର 10 ଅଙ୍କ ଡିଜିଟ୍ର ହେଇଛି କି ନାହିଁ। ଯଦି ଭୁଲରେ ଆପଣ 9 କିମ୍ବା 11 ଅଙ୍କ ଡିଜିଟ୍ ନମ୍ବର ଡାଏଲ୍ କରିଦିଅନ୍ତି ତ ଆପଣଙ୍କ ଫୋନ୍ ଲାଗେନି। କ'ଣ ଆପଣ ଜାଣିଛନ୍ତି ମୋବାଇଲ ନମ୍ବର 10 ଅଙ୍କ ହିଁ କାହିଁକି ହୋଇଥାଏ ଆଉ ଏହା ପଛର କାରଣ କ'ଣ? ଚାଲନ୍ତୁ ଜାଣିବା। ଭାରତରେ 10 ଅଙ୍କ ମୋବାଇଲ ନମ୍ବର ହେବାର କାରଣ ସରକାରଙ୍କ ରାଷ୍ଟ୍ରୀୟ ନମ୍ବରିଂ ଯୋଜନା ବା NNP ହୋଇଥାଏ। ଯଦି ମୋବାଇଲ ନମ୍ବର ଏକ ଅଙ୍କ ଡିଜିଟ୍ର ହୋଇଥାନ୍ତା ତ 0 ଟୁ 9 ଯାଏଁ କେବଳ 10ଟା ଅଲଗା ଅଲଗା ନମ୍ବର ବନିପାରିଥାନ୍ତା। ଏହାପରେ କେବଳ 10ଟି ନମ୍ବର ବନିପାରିବ ଆଉ ଏହା ପୁରା 10 ଲୋକ ହିଁ ଏହାର ବ୍ୟବହାର କରିପାରିବେ। ସେମିତି ଦୁଇ ଅଙ୍କର ମୋବାଇଲ ନମ୍ବର ହେଲେ ବି କେବଳ 0 ଟୁ 99 ଯାଏଁ 100 ନମ୍ବର ହିଁ ବନିପାରିବ ଆଉ କେବଳ 100 ଲୋକ ୟୁଜ୍ କରିପାରିବେ। ଏହାର ଦ୍ୱିତୀୟ କାରଣ ଭାରତର ଜନସଂଖ୍ୟା। ଏହି ସମୟରେ ଦେଶର ଜନସଂଖ୍ୟା ପାଖାପାଖି 130 କୋଟି ଅଛି। ଯଦି 9 ନମ୍ବରର ବି ମୋବାଇଲ ନମ୍ବର ୟୁଜ୍ କରାଯାଏ ତ ଭବିଷ୍ୟତରେ ସବୁ ଲୋକଙ୍କ ମୋବାଇଲ ଆଲର୍ଟ ହୋଇପାରିବ ନାହିଁ। ଯଦି 10 ଅଙ୍କର ମୋବାଇଲ ନମ୍ବର ବନାଯାଏ ତ କାଲକୁଲେସନ ହିସାବରେ 1000 କୋଟି ଅଲଗା ଅଲଗା ନମ୍ବର ବନାଯାଇପାରେ। ଏହି କାରଣ ଭବିଷ୍ୟତରେ ନମ୍ବର ବଢ଼ିବା ଚାହିଦା ଦେଖି 10 ଅଙ୍କର ମୋବାଇଲ ନମ୍ବର କରାଗଲା। ତ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଉ ଏମିତି ନୂଆ ନୂଆ ଫ୍ୟାକ୍ଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ।